ନମସ୍କାର ସାଙ୍ଗମାନେ, ତ ଆଜି ଯେହେତୁ ଆମର କରେଣ୍ଟ ନଥିଲା, ତ ରୋଷେଇ କରିବାରେ ବହୁତ ଲେଟ୍ ହେଇଥିଲା। ସହଜ ଉପାୟରେ, ଚଟପଟ ଉପାୟରେ କେମିତି ଅତି ସହଜରେ ଗୋଟେ ବଢ଼ିଆ ଲଞ୍ଚ ବନେଇବ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ମୁଁ ଲଞ୍ଚ କ'ଣ ପ୍ରିପେୟାର କରୁଛି ଦେଖନ୍ତୁ। ମୁଁ ଏଠି ଭାତ ବସେଇଛି। ଭାତଟାକୁ ଆପଣମାନେ ପୁରା ଟିକେ ଟାଣ ରଖି ଗାଳିବେ, କାହିଁକିନା ଏଇଟା ନରମ ହେଲେ ଭଲ ଲାଗିବ, ଜମା ବି ଭଲ ଲାଗିବନି। ତ ଭାତ ଟିକେ ଟାଣ। ସେପଟେ ଦେଖନ୍ତୁ, ମୁଁ ସୋୟାବିନ୍ ଆଉ ଆଳୁ ଭାଜି ନେଉଛି। ଆପଣମାନେ ଚାହିଁଲେ ବହୁତ କିଛି ଭେଜିଟେବୁଲ୍ ବି ଆସହିତ ଆଡ଼୍ କରିପାରିବେ, କିନ୍ତୁ ମୁଁ ଭେଜିଟେବୁଲ୍ କିଛି ନେଇନି, କାହିଁକିନା ମୋ ଝିଅକୁ ଜମା ବି ଭେଜିଟେବୁଲ୍ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ସୋୟାବିନ୍ ଆଉ ଆଳୁ ନେଇଛି। ଆକୁ ମୁଁ ଭଲ ଭାବରେ ଭାଜିଦେବି। ଆଉ ଏଠି ଦେଖନ୍ତୁ, ମୁଁ ରଖିଛି। ମୁଁ କଟା କିଛି କରିନି, ଯେହେତୁ ମୋ ପାଖରେ ସମୟ ବହୁତ କମ୍ ଅଛି, ତ ମୁଁ ସେଥିପାଇଁ କାଟିଲେ ଲେଟ୍ ହେବ ବୋଲି ମୁଁ ସବୁ ବାଟି ଦେଇଛି। ପିଆଜ, ରସୁଣ, ଅଦା, ବିଲାତି, ଜିରା ତ ସବୁ ମିଶେଇକି ମୁଁ ଏଠି ବାଟିକି ଗୋଟେ ପେଷ୍ଟ ରେଡ଼ି କରିବି। ଆଉ ଆଳୁ ହେଇଗଲା ପରେ ମୁଁ ଏଠି ମସଲା ଦେଇଦେଇଛି। ଆଉ ହଳଦୀ, ଲୁଣ, ଗରମ ମସଲା, ଚିକେନ ମସଲା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଛି। ବେଶୀ ଲଙ୍କା ଗୁଣ୍ଡ ଜମା ଦେଇନି, କାହିଁକିନା ମୋ ଝିଅ ଖାଇବ। ସେଥିପାଇଁ ମୁଁ ଅଳ୍ପ କିଛି ଦେଇକି ଟିକେ ଭଲ ଭାବେ କଷିଦେବା। ଦେଖନ୍ତୁ, ମୋ ମସଲା ହେଇଯାଇଛି ଏବେ ରେଡ଼ି। ତାପରେ ଆମେ ଦେଇଦେବା ସୋୟାବିନ୍ ଆଉ ଆଳୁ। ସୋୟାବିନ୍ ଆଉ ଆଳୁକୁ ଦେଇଦେଲି। ଏବେ ଘିର ଘିର କରି ଗୋଳେଇଦେବା। ଦେଖନ୍ତୁ, ମୋ ସୋୟାବିନ୍ ଆଳୁକୁ ମୁଁ ଭଲକି କଷିଦେଲି ପାଣି ମରିଲା ପର୍ଯ୍ୟନ୍ତ। ତାପରେ ଏବେ ରାଇସ୍କୁ ମିଶେଇଦେବା ସହିତ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଛି ପୁରା ମସଲା ଭାତ। ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆ ସହିତ ଆମେ ବନେଇବା ଡାଲ ଫ୍ରାଏ। ଦେଖନ୍ତୁ, ମୁଁ ଡାଲ ଫ୍ରାଏ ବନେଇବା ପାଇଁ ହରଡ଼ ଡାଲି, ପିଆଜ, ବିଲାତି ଆଉ ରସୁଣକୁ କାଟିକି ସବୁ ରଖିଦେଇଛି। ଆକୁ ଏବେ ଚାରିଟା ସିଟି ଲଗେଇଦେବା। ଦେଖନ୍ତୁ, ମୋ ଡାଲି ପୁରା ସିଝିକି ହେଇଯାଇଛି ରେଡ଼ି। ଏବେ ଖାଲି ତଡ଼କା ଲଗେଇଦେବା। ଏଠି ନେଉଛି ଅଳ୍ପ କିଛି ଜିରା। ମୁଁ ବେଶୀ କିଛି ଆଡ଼୍ କରୁନି, ଯେହେତୁ ମୋ ଝିଅ ଖାଇବ, ମୁଁ ସେଥିପାଇଁ ଖାଲି ଜିରାରେ ତଡ଼କା ଲଗାଉଛି, ଲଙ୍କା ଜମା ବି ହେଇଛି ମୋର ପୁରା ରେଡ଼ି। ମାମା।
ମଜା ହେଇଯାଇଛି।
ମଜା ଆସିଗଲା ନା ଖାଇକି? ଆଉ ଟିକେ ଖାଇଦିଅ।